ପାର୍ବଣ ସମୟରେ କଟକର ସମସ୍ତ ଛୋଟ ବଡ଼ ହୋଟେଲ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। କଟକରେ କଡ଼ାକଡ଼ି ହେଲା ସରାଇ ନିୟମ 1867। କଟକ ସହରରେ ଗଣେଶ ପୂଜାରୁ ଆରମ୍ଭ ହୁଏ ପାର୍ବଣର ଆସର। ବିଶେଷକରି ଏହାକୁ ଲାଗି ଶାରଦୀୟ ଦୁର୍ଗାପୂଜା, କାଳୀପୂଜା, କାର୍ତ୍ତିକେଶ୍ୱର ପୂଜା ଓ ବାଲିଯାତ୍ରା ଉତ୍ସବ 3 ମାସ ଧରି ସହରକୁ ବାହାର ରାଜ୍ୟ ଏପରିକି ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ସହରର ବିଭିନ୍ନ ହୋଟେଲ ଲଜ୍ରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିବ। ଏଥିସହିତ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ସଂଗଠିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସହରରେ ଥିବା ପ୍ରାୟ 150ରୁ ଉର୍ଦ୍ଧ୍ୱ ହୋଟେଲ ଲଜ୍ରେ ସରାଇ ନିୟମ 1867କୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ନିୟମ ମୁତାବକ ସମସ୍ତେ ଏଥର ରହିବାକୁ ଆସୁଥିବା ଆଗନ୍ତୁକଙ୍କ ସବିଶେଷ ବିବରଣୀ ପ୍ରତିଦିନ ନିକଟସ୍ଥ ଥାନା ଓ ଡିସିପି କାର୍ଯ୍ୟାଳୟରେ ଦେବେ। ଖିଲାପକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଡିସିପି ସ୍ପଷ୍ଟ କରିଛନ୍ତି।
ଚଳିତ ପାର୍ବଣ ଋତୁକୁ ଆଖି ଆଗରେ ରଖିକି ଆମର ଯେଉଁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ପଦକ୍ଷେପ ନିଆଯାଉଛି, ଯେତେ ସବୁ ହୋଟେଲ ଅଛି, ପର୍ଟିକୁଲାରଲି ଲୋ ବଜେଟ୍ ହୋଟେଲ୍ସ ଆମ କଟକ ସହରରେ, ତେଣୁ ସବୁ ଥାନା ଆଇଆଇସି ଏବଂ ଏସିପି ଏବଂ ଅଦର ଫିଲ୍ଡ ଫଙ୍କସନାରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ହୋଟେଲ ସବୁ ଅଛି, ତାକୁ ରେଗୁଲାର ଇଣ୍ଟରଭାଲରେ ଚେକିଂ କରିବେ।
ସେପଟେ କମିଶନରେଟ୍ ପୋଲିସର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କଟକ ସହରର ହୋଟେଲ ମାଲିକ ଓ ପରିଚାଳକ। ପୂର୍ବ ନିୟମ ମୁତାବକ ହୋଟେଲ ପ୍ରବେଶ ଓ ପ୍ରସ୍ଥାନ ପଥରେ ସିସିଟିଭି ଲାଗିବା ସହିତ ହୋଟେଲ ପରିସରରେ ମଧ୍ୟ କ୍ୟାମେରା ଲଗାଯାଇଛି, ଯାହାର ରେକର୍ଡିଂ ରଖାଯାଉଛି। ପ୍ରତ୍ୟେକ ଗ୍ରାହକଙ୍କ ଆଧାର ପରିଚୟ ପତ୍ର ସହିତ ଫଟୋ ଉଠାଯାଇ ରଖାଯାଉଛି। ଏ ସମସ୍ତ ବିବରଣୀ ଥାନାକୁ ଦିଆଯାଉଛି। ଏବେ ସରାଇ ନିୟମ ମୁତାବକ ଏସବୁ ଡିସିପି ଅଫିସରେ ମଧ୍ୟ ଦେବାକୁ ପଡ଼ିବ। ତେବେ ଏହି ତଥ୍ୟ ମାନୁଆଲ ବଦଳରେ ଯଦି ଅନଲାଇନରେ ପ୍ରଦାନ ବ୍ୟବସ୍ଥା କରାଯାନ୍ତା, ତେବେ ସମୟ ବଞ୍ଚିବା ସହିତ ପୋଲିସ ତୁରନ୍ତ ତଥ୍ୟ ହାସଲ କରିପାରନ୍ତା ବୋଲି ସେମାନେ କହିଛନ୍ତି।
ନାଇଁ ଆଜ୍ଞା, ନୀତି ନିୟମ ହିସାବରେ ଯାହା ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଆମେ ରଖୁଛୁ, ମୋବାଇଲ ନମ୍ବର ରଖିକି ତାକୁ ମେନି ଟାଇମ୍ସ ଯଦି କିଛି ସସ୍ପିସିୟସ୍ ଲାଗୁଛି, ଲଗେଜ୍ ନାହିଁ, ଆମେ ମୋବାଇଲ ନମ୍ବର ଡାଇଲ୍ କରି ଭେରିଫାଇ କରିଦେଉଛୁ ଠିକ୍ ଅଛି ନା ନାହିଁ। ତା ଛଡ଼ା ସିସିଟିଭି ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍ରେ ଆମର ଲାଗିଛି, ପ୍ଲସ୍ କରିଡୋର, କମନ୍ ଏରିଆ ସବୁ ଜାଗାରେ ଲାଗିଛି।
ସମସ୍ତଙ୍କର ଯିଏ ଆସିଲେ ତାଙ୍କର ଆଇଡ଼ି ରଖିବୁ ଆଉ ଆଇଡ଼ି ଚେକ୍ କରିବୁ, ଅରିଜିନାଲ୍ ନା ଡୁପ୍ଲିକେଟ୍। ସବୁ ଚେକ୍ କରିସାରିଲା ପରେ ତାଙ୍କୁ ଏଣ୍ଟ୍ରି କରିବୁ। ଆଉ ଏଣ୍ଟ୍ରି କରିସାରିଲା ପରେ ଆମର ଡେଲିକା ଡେଲି ରିପୋର୍ଟ, ତାଙ୍କର ନାଁ ଆମର ଲୋକାଲ୍ ଥାନାକୁ ରିପୋର୍ଟ ଦିଆଯାଏ ଏବଂ ବାଇ ମେଲ୍ ଡିସିପି ଭୁବନେଶ୍ୱର ତାଙ୍କ ପାଖକୁ ପଠାଯାଏ।
ମାନେ ଭଲ ଲୋକ କି କେଉଁଠି କ୍ରାଇମ୍ ଫ୍ରାଇମ୍ କରିବାକୁ ଆଇଛନ୍ତି, ତାଙ୍କୁ ବି ଟିକେ ଆମେ ଦେଖୁଛୁ କେଉଁ ପର୍ପସ୍ରେ ଆସିଛନ୍ତି, କ'ଣ କରୁଛନ୍ତି। ପିଲା ବି ନଜର ରଖୁଛନ୍ତି ତାଙ୍କ ଉପରେ। ଯେତେବେଳେ ଯାଉଛନ୍ତି ରୁମ୍କୁ, ତାଙ୍କର ଆକ୍ଟିଭିଟି ବି ଲକ୍ଷ୍ୟ ରଖୁଛନ୍ତି। ଏ ଅଲଗା କାମରେ କିଛି ବ୍ୟସ୍ତ ରହୁଛନ୍ତି କି କ'ଣ କିଛି ଅସ୍ତ୍ରଶସ୍ତ୍ର ଆଣିକି କେମିତି କିଛି ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ଆମେ ରୁମ୍ ଦେଲା ପରେ ବି ତାକୁ ଏସବୁ ବାବଦରେ ବି ଆମେ ଲକ୍ଷ୍ୟ ରଖୁଛୁ।
ପାର୍ବଣ ହେବ କ୍ରାଇମ୍ ଫ୍ରି ଜୋନ୍। ବାହାରୁ କିଏ ଆସୁଛି, କିଏ ଯାଉଛି, ସବୁରି ଉପରେ କଡ଼ା ନଜର ରଖାଯିବ। କିଛି ସୁରାଗ ମିଳିଲେ ଆଖି ପିଛୁଳାକେ ଆକ୍ସନ ମୋଡକୁ ଆସିବ police. Bureau report, UBC Odia.